ସୋଆ ସ୍ପୋର୍ଟସ ମିଟ୍ 2023 ଉଦଯାପିତ। କ୍ରିକେଟରେ ଚାମ୍ପିୟନ ହେଲା ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି। ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ସହ ଯୋଡ଼ିବାର ପ୍ରୟାସ ନେଇ ସୋଆ ପକ୍ଷରୁ 18 ତାରିଖରୁ 21, 4 ଦିନ ଧରି ଚାଲିଥିଲା ସୋଆ ସ୍ପୋର୍ଟସ ମିଟ୍। Cricket, volleyball, basketball, tennis ଓ ଇ ସ୍ପୋର୍ଟସ ଭଳି ପାଞ୍ଚଟି ଖେଳରେ ଭାଗ ନେଇଥିଲେ 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ମଙ୍ଗଳବାର ଉଦଯାପନ ଉତ୍ସବରେ ସୋଆ କ୍ୟାମ୍ପସ୍ 5 ସ୍ଥିତ ଖେଳ ପଡ଼ିଆରେ ବିଭିନ୍ନ ଖେଳ ପାଇଁ ପୁରସ୍କାର ବିତରଣ ଉତ୍ସବ ଆୟୋଜନ ହୋଇଥିଲା।
And newly built and Urvashi Mallet as a trainer, and she is so cordial. It is my personal
ଯେଉଁ ବହୁତ ଗୁଡ଼ିଏ ୟୁନିଭର୍ସିଟି ଆସିକି ଯୋଗଦେଲେ, ବହୁତ ଶାନ୍ତି ଶୃଙ୍ଖଳା ସହ ପିଲାମାନେ ଖେଳ ଖେଳିଲେ ଏବଂ ଆଜି ତା ଶେଷ ଦିନରେ ଆମେମାନେ ପହଞ୍ଚୁ। ଏବଂ ବର୍ତ୍ତମାନ ଆମେ ପିଲାମାନେ ଏଠି ଜିତିଲେ ହାରିଲେ କିଛି ଯାଆସ ନାହିଁ। ଜିତିବା ହାରିବା ଖେଳ ଭିତରେ ତ ଅଛି। ଯେ ଆଜି ହାରିଛି ସେ କାଲି ଜିତିବ। ତେଣୁ ଏଇ ଯେଉଁ ସୋଆ ସ୍ପୋର୍ଟସ୍ ମ୍ୟାଚ୍ରେ ମୋ ସବୁ ପିଲାଙ୍କୁ ଅଭିନନ୍ଦନ।
ଜାଣିପାରୁଥିବେ ସେ କାହା ନାଁ ମୁଁ କହୁଛି।
କମ୍ପ୍ୟୁଟରରେ ଖେଳ ଖେଳୁଛନ୍ତି ଆଜିକାଲି ପିଲାମାନେ। ସେଥିପାଇଁ ଆଥଲେଟିକ୍ ମିଟ୍ ତ ନିହାତି ଦରକାର।
ଏଥିପାଇଁ ତା ନାଁଟା କହୁଛି, ଧୈର୍ଯ୍ୟ ଟିକେ ଶୁଣନ୍ତୁ।
ଅଲ୍ ଟାଇପ୍ ଅଫ୍ ସ୍ପୋର୍ଟସ୍, ସବୁ ପ୍ରକାର ସ୍ପୋର୍ଟସ୍ ଆମମାନଙ୍କ ପିଲାମାନଙ୍କ ଜୀବନରେ ନିହାତି ଦରକାର।
ସେ ଏଥିପାଇଁ ତା ନାମଟା ମୁଁ କହୁଛି, କେବଳ ତାକୁ କାଲି 4:30ରେ ମୁଁ କହିଲି ମୋତେ ତିନିଟା ପରଫର୍ମାନ୍ସ ଦରକାର, ସାର୍ କରିଦେବା।
କାରଣ ସ୍ପୋର୍ଟସ୍ ଇଭେଣ୍ଟ ଆଉ ଖେଳା ଖେଳି କଲେ ପିଲାମାନଙ୍କ ପାଖରୁ ଏଣ୍ଡୋରଫିନ୍ ବୋଲି ଗୋଟେ ସବଷ୍ଟାନ୍ସ, ଯେଉଁଟା ଆମେ ଏଣ୍ଡୋଜିନସ୍ ମର୍ଫିନ୍ ବୋଲି କହୁଥାଉ, ସେଇଭଳିଆ ଗୋଟେ ସବଷ୍ଟାନ୍ସ ରିଲିଜ୍ ହୁଏ, ଯେଉଁଥିରେ ପିଲାମାନଙ୍କୁ ଖୁସି ରଖେ।
ଆଉ ଆପଣମାନେ ତ ଦେଖୁଛନ୍ତି ପରଫର୍ମାନ୍ସ ଆଉ ୱିଦାଉଟ୍ ଇନଭେଷ୍ଟମେଣ୍ଟ, ଜିରୋ କଷ୍ଟ।
ଟୁର୍ଣ୍ଣାମେଣ୍ଟଟା ବହୁତ ୱେଲ୍ ଅର୍ଗାନାଇଜ୍ ହେଇଥିଲା ଆଉ ମୁଁ ବହୁତ ଖୁସି ଅଛି ଯେ ଆମ ଟିମ୍ ବହୁତ ଭଲ ପରଫର୍ମ କରିକି ଚାମ୍ପିୟନଟା ନେଲା। ଆଉ thank you to SOA University କି ଏତେ ଭଲ ଲେଭେଲରେ ଗେମ୍ ଅର୍ଗାନାଇଜ୍ କଲା।
ଫାଇନାଲ୍ ଗେମ୍ ସବୁ ଜାଗାରେ ଇଣ୍ଟରେଷ୍ଟିଂ ହିଁ ଥାଏ, ବଟ୍ ଏଇଟା ଫାଇନାଲଟା ଫାଇନାଲ୍ ଭଳିଆ ଲାଗିଲା। ସବୁ ଟିମ୍, ଦୁଇ ଯାକ ଟିମ୍ ଖେଳିଲେ, ଯାହାର ହାର ଜିତ ଅଛି, ବଟ୍ କିଛିଟା ଆଜି ଆମେ କିଛିଟା ଖରାପ ପରଫର୍ମାନ୍ସ କରିଥିଲୁ, ସେଥିପାଇଁ ମ୍ୟାଚ୍ କ୍ଲୋଜ୍ ହେଇଯାଇଥିଲା, ଯେଉଁଟାକି ହାରିବା ପାଇଁ ଅବସ୍ଥା ହେଇଯାଇଥିଲା। But still we win.
Groundsman, groundsman who is very crucial.
Team game, team performance ଦେଲେ, ସେଥିପାଇଁ ଆମେ ଜିତିଲୁ।